ବିଜେପି ନେତା ଅନିଲ ପଣ୍ଡାଙ୍କୁ ମରଣାତ୍ମକ ଆକ୍ରମଣ। ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀରେ ବିଜେପି ରଥକୁ ଆଗକୁ ବଢ଼ାଇବା ପାଇଁ ନେତାଙ୍କୁ ହେଇଛି ପଥର ମାଡ଼। କାହିଁକି ହେଲା ଏମିତି କାଣ୍ଡ? କାହାର ଇଶାରାରେ ଘଟିଥିଲା ଏମିତି ତୁମୁଳ ସଂଘର୍ଷ? ଏ ହାର ପଛରେ କିଏ ରହିଛି ସ୍ୱାର୍ଥନ୍ୱେଷୀ ବ୍ୟକ୍ତି? ଖବର ନେବାରୁ ଜଣାପଡ଼ିଛି, କଲେଜ ପଢ଼ୁଥିବା ପୁଅ ଝିଅଙ୍କୁ ସମ୍ପର୍କ ନେଇ ହଟ୍ଟଗୋଳ ସୃଷ୍ଟି ହୋଇଥିଲା। ଆଉ ଜନୈକ କଲେଜ ପଢ଼ୁଥିବା ଛାତ୍ରଙ୍କ ସହିତ କେତେକ ପିଲା ଝଗଡ଼ା କରିଥିଲେ ଅନିଲ ପଣ୍ଡାଙ୍କ ଘର ସାମ୍ନାରେ। ଅନିଲ ପଣ୍ଡା ଝଗଡ଼ା କରୁଥିବା ପିଲାମାନଙ୍କୁ ବୁଝାସୁଝା କରି ତଡ଼ି ଦେଇଥିଲେ। କିନ୍ତୁ କିଛି ସମୟ ପରେ ପାଟଣା ହରିଜନ ସାହିର ସ୍ତ୍ରୀ ପୁରୁଷ ହାତରେ କାଠ ଫାଳିଆ ଠେଙ୍ଗା ଧରି ଶ୍ରୀଯୁକ୍ତ ପଣ୍ଡାଙ୍କ ଘର ନିକଟକୁ ଆସି ଝଗଡ଼ା କରିଥିଲେ। ଘରକୁ ଫିଙ୍ଗିଥିଲେ ଢେଲା ପଥର। ଢେଲା ପଥର ମାଡ଼ରେ ଅନିଲ ପଣ୍ଡାଙ୍କ ସମେତ 3-4 ଜଣଙ୍କର ମାଡ଼ ହୋଇଥିବା ଜଣାପଡ଼ିଛି। ଅନିଲ ପଣ୍ଡା ଖଲ୍ଲିକୋଟ ଗୋଷ୍ଠୀ ଉନ୍ନୟନ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରିଥିବା ବେଳେ କାହ୍ନୁଚରଣ ଦଳେଇଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରିଥିବାର ଜଣାପଡ଼ିଛି। ଏ କ୍ଷେତ୍ରରେ ଖଲ୍ଲିକୋଟ ଥାନା ଅଧିକାରୀ ଶ୍ରୀ ରମେଶ କୁମାର ପ୍ରଧାନଙ୍କ ତତ୍ତ୍ୱାବଧାନରେ ପୋଲିସ ଅଧିକ ତଦନ୍ତ କରି ଜେରା କରିବାରେ ପ୍ରୟାସ ଜାରି ରଖିଛି। ଉଭୟ ପକ୍ଷ ଥାନାରେ ଏତଲା କରିଛନ୍ତି। ଝଗଡ଼ା ହୋଇଥିବା ସ୍ଥାନରେ ସିସିଟିଭି ଫୁଟେଜରୁ ଜଣାପଡ଼ିବ ପ୍ରକୃତରେ ଘଟଣା କ'ଣ। ଖଲ୍ଲିକୋଟରୁ ଶିବରାମ ଜେନାଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଦେଖନ୍ତୁ, ମୁଁ ତ କିଛି ବୁଝିପାରିଲିନି। ବଗିଚାରେ ସକାଳେ କାମ କରୁଥିବା ସମୟରେ ଗୋଟେ କୈରାସୀ ଗ୍ରାମ ପଞ୍ଚାୟତର ଗୋଟେ କଲେଜ ପିଲାକୁ କିଛି ପିଲା ଏଇଠି ଅଟକେଇକି ତାଙ୍କ ଭିତରେ କ'ଣ କିଛି ତିକ୍ତତା ବିଷୟରେ କଥାବାର୍ତ୍ତା ଚାଲିଥିଲା। ସେ ସମୟରେ ପହଞ୍ଚିକିରି ମୁଁ ସେମାନଙ୍କୁ ବୁଝାସୁଝା କଲି, କାହିଁକି ଏଇଠି ମୋର ଘର ଗେଟ୍ ଆଗରେ ପାଟିତୁଣ୍ଡ କରୁଛ? ତାପରେ ସେମାନେ ତା ଆଗରୁ ଟିକେ ଧପାଧପି ତାଙ୍କ ତାଙ୍କ ଭିତରେ ହାତପାଇ ବି ହେଇଯାଇଥିଲେ। ବୁଝାବୁଝି କଲା ପରେ ସେମାନେ ପଳେଇଲେ। ତାର ଗୋଟେ ଘଣ୍ଟାଟେ ପରେ, ଘଣ୍ଟାଟେ ନୁହଁ, 40 ମିନିଟ୍ ପରେ ମୁଁ ପୋଲିସକୁ ବି ଖବର ଦେଇଥିଲି। 40 ମିନିଟ୍ ପରେ କିଛି ହରିଜନ ବସ୍ତିର, ପାଖ ହରିଜନ ବସ୍ତିର କିଛି ଲୋକ, ଯୁବକ ପିଲା ଏବଂ କିଛି ମହିଳା ହାତରେ କାଠ ଫାଳିଆ, ଠେଙ୍ଗା, ପଥର ଧରିକି ଆମ ଘର ଉପରେ ଆକ୍ରମଣ କଲେ। ସେ ସମୟରେ ଆମର ବି କିଛି ସମର୍ଥକ, କିଛି ଯୁବବର୍ଗର ପିଲା, କାର୍ଯ୍ୟକର୍ତ୍ତା ସବୁ ଉପସ୍ଥିତ ଥିଲେ। କାଳେ ଗଣ୍ଡଗୋଳ ହେଇଯିବେ ଭାବିକି ମୁଁ ଗେଟ୍ ସାମ୍ନାକୁ ଆସିକିରି ବୁଝାସୁଝା କଲି, କ'ଣ ହେଇଛି କ'ଣ ବୁଝିବା କହିବା ଭିତରେ ମୋତେ ମାଡ଼ ହେଇଗଲା। ସେଥିରେ କିଛି ମୁଁ ଟିକେ ମୋର ପାର୍ଟିର ନୂଆ କରି ଜଏନ୍ ହେଇଥିବା ବିଜେଡ଼ିର ଯୁବ ନେତାଙ୍କର ଡ୍ରାଇଭରର ନେତୃତ୍ୱରେ ସେ ଲୋକ ଗୁଡ଼ାକ ପରିଚାଳିତ ହେଲା ଭଳିଆ ମୋତେ ଲାଗୁଥିଲା। ସିଏ ସିସି କ୍ୟାମେରାରେ କଏଦ ଅଛି, ସେ ଲୋକ ବି ଏଥିରେ ସାମିଲ ଥିଲା।